ହ୍ୟାଲୋ ଦୋସ୍ତ, ଆଜକା ଯେଉଁ କାଦୋବାହାଲ ବଜାର ଯିମା, ଦେଖମା କେନ୍ତା ହାଲଚାଲ କାଣା କାଣା ସବୁ ଅଛେ ଯେ। ମୁଇଁ ଏଇଟା ବାଟେ ଅଛେ ଆଉ ଏଇଟା ଯାଉଛେ କାଦୋବାହାଲ ବଜାର ବେଲେ ଯାଉଁ ଯିମା, ଦେଖମା କେନ୍ତା କାଣା ହଉଛି ବଜାର। ମୁଇଁ ଏଇଟା ପିଚୁ ରୋଡ଼ରେ ଯାଉଛେ। ଦେଖ, ପିଚୁ ରୋଡ଼ରୁ ଏଇଟା ପିଚୁ ରୋଡ଼ ନୂଆ କରିକିରି ବନା ହେଇଛେ, କିନ୍ତୁ ଧାନ ଦୁଆ ଚାଲିଛେ ଇହାଦେ। ଇ ଧାନ ଦୁଆ ଲାଗି ବୋଲିକରି ପୁରା ଯେନ୍ ମେସିନ୍ ମାନେ ଯାଉଛେ, ସେଟା କାଦୋ ପକାତେ ଯାଇଛେ। ସବୁଆଡ଼େ ଖାଲି ଖାଲି ବାଗିର୍ ଲାଗୁଛେ, ପିଚୁ ରୋଡ଼ ବାଗିର୍ ନା ଲାଗ୍ବା। ଟିକେ କାଦୋ ନୁ ରକ୍ଷା କରବାର୍ ଲାଗି ତାମାନେ ମେସିନ୍ରେ କାଁ ସୁବିଧା ଦେତା ହେଲେ ଭଲ୍ ହେତା ବୋଲି ଭାବୁଛେ। ଏହା ଦେଖ, ସବୁଆଡ଼େ ଧାନ ଦୁଆ ଚାଲିଛେ ଇହାଦେ। ଆଉ ଏଇଟା ବାଟେ ତାମାନେ ସବୁଆଡ଼େ ମ୍ୟାଟ୍ ପଡ଼ିଛେ ସେ ଗାଡ଼ିରଟା। ଏଇ ଧାନ ଦୁଆ ସିଜନ୍ ତ ମହା ଅସୁବିଧା ଯିବାର ଆବାର୍ ଲାଗି ରାସ୍ତାନୁ। କାଁ କର୍ମା, ଇ ରାସ୍ତାରେ ତ ସବୁ ହେଇ ଗାଡ଼ି ମଟର ଯିବା ସବୁ କର୍ବା। କିନ୍ତୁ ବୈଜ୍ଞାନିକ ମାନେ ଏତେ ବଢ଼ିଆ ବଢ଼ିଆ ତାମାନେ ମେସିନ୍ ବାହାର କରଉଛନ୍, କିନ୍ତୁ ଯଦି ହେ ମେସିନ୍ ତ କେଡ଼େ ବଢ଼ିଆ କରି ଧାନ ଦଉଛେ, କିନ୍ତୁ ମ୍ୟାଟ୍ ବି ଯଦି ଟିକେ ସଫା କରି ହେତା ତାର୍ ଚକାନୁ ବେଲେ ବହୁତ ବଢ଼ିଆ ହେତା। ବାଟେ ଏନ୍ତା ନଲିଆଟେ ପଡ଼୍ସି। ଦେଖ ଏଇଟା, ଲରମ୍ଭା ରାସ୍ତାରେ ବାଟେ ନଲିଆଟେ ପଡୁଛେ। ଏଇଟା ମୁଇଁ ଷ୍ଟେଟ୍ ହାଇୱେକେ ବାହାରି ଯାଇଛେ। ଏଇଟା ଦେଖ, ଆଗାଡ଼େ ଲରମ୍ଭା ଛକ। ଏଇଟା ସୋନପୁର ରାସ୍ତା, ସୋନପୁରକେ ଯିବାର୍ ଲାଗି ଇ ବାଟୁ କାଦୋବାହାଲ ପଡ଼୍ସି ବାଟେ। ଏଇଟା ଲରମ୍ଭା ଛକ ହେ। ଏଇ ଲରମ୍ଭା ଛକନୁ ଆଉ 4 କିଲୋମିଟର ଆଗକେ ଗଲେ କାଦୋବାହାଲ ହେବା। ଖରା ତ କେତନି କେତେ ହଉଛେ, ହେଲେ ଗାଡ଼ି ଚଲାବାଟା ପୁରା ମୁହେଁ ତତଲା ହାୱା ବାଜୁଛେ ପୁରା। ହେଲେ ଯାଉଁ ଯିମା, ହେନୁ ପହଞ୍ଚି କରି ଦେଖମା ସବୁ। ଇଟା କାଦୋବାହାଲ ଛକ ପଲେଇ ଆଲା। ଏଇଟା ଦେଖ, ରୋଡ ଆଗ ସାକୁର ଥିଲା, ଏଇଟା ରୋଡ ଏଇଟା ଚଉଡ଼ା କରୁଛନ୍, ରାସ୍ତା କାମ ଚାଲିଛି। ଏଇଟା କାଦୋବାହାଲ ଛକ ହେ। ଯାଉ ଯିମା ବଜାରେ ଦେଖ। ବଜାର ଇଠାନୁ ଭୁଜନି ଆଡ଼ିକି ଗଲେ ବଜାର ଆସି। ଏଇଟା କାଦୋବାହାଲ ଗାଁ ଭିତରକି ରାସ୍ତା ଏଇଟା ଦେଖ। ଏଇଟା କାଦୋବାହାଲ କଲେଜ ହେ। ଇନୁ କଲେଜ ଇନୁ ଅଛି ପହଲା ପହଲା। ମୋର୍ ପଛାଡ଼େ ଦେଖ, ଏଇଟା କାଦୋବାହାଲ ବଜାରର ଗେଟ୍ ହେ, ମେନ୍ ଗେଟ୍। ଯେଉଁ ଭିତରକେ ଯିମା ଆଉ ସବୁ ହାଲଚାଲ ଦେଖମା। ଇ ବଜାରଟା ସବୁ ବୁଧବାର ଦିନ ବସ୍ସି। ଆଉ ଏଇଟା ବେଲକିଆ ବଜାର, ବେଲବୁଡ଼େ ବସ୍ସି ଖାଲି ବଜାର। 3 ବଜେ ନୁ ବେପାରୀମାନେ ପଲେଇ ଆସନ୍, ରାତିର୍ 9 ବଜେ ତକ୍ ବଜାର ଇନୁ ହେସି। ଦେଖ, ଏଇ ସବୁଆଡ଼େ ଏଇଟା ସବୁ ବଜାରର ଜାଗା ଏ। ସବୁଆଡ଼େ ଧାନ ଧୁନା ରଖିଛନ୍। ବେପାରୀମାନେ ଖରା ଯେହେତୁ ଜହଟେ ହଉଛି ବେଲେ ବେପାରୀମାନେ ଗୁଟେ ଗୁଟେ ଇହାଦେ ଆସୁଛନ୍, ଗୁଡ଼ାଦୁ ଆସିଛନ୍ ବେପାରୀ। ଆଉ ଘାଏ ଗଲେ ଇ ସବୁଆଡ଼େ ଦୋକାନ ମାନେ ଲାଗି ଆସି। ଇନୁ ଯେତେ ଜାଗା ଅଛି, ଏଇଟା ଦେଖ, ଆବରିଛନ୍ ଜାଗା। ଇଆଡ଼େ ଛନା ଛୁନି ହଉଛି। ଇଆ ମାନେ ସାମାନ ମାନେ ଆସିକି ରଖିଲେ ନ। ଦେଖ, ଇ ସବୁଆଡ଼େ ତାମାନେ ଦୋକାନ ଲାଗି ଯାଏସି। ଆଉ ଅଧା ଘଣ୍ଟାରେ ସବୁଆଡ଼େ ଦୋକାନ ହେଇଯିବା। ଦେଖ, ଏଇଟା ଆଲୁ ପିଆଜ ପଲେଇ ହେଲାନ। ଆଉ ସାମାନ ପତର ଉତରା ଉତରି ଚାଲିଛେ ସବୁ।
ଦେଖ, ଇନୁ ଯେତ୍କି ଜାଗା ଦେଖୁଛ, ସବୁଆଡ଼େ ତାର୍ ମାନେ ବସି ବଜାର। ଇହାଦେ ସବୁ ଢିଲା ହେବା, ସବୁ ସାମାନ ମାନେ ଆନିକରି ଗଦେଇଛନ୍। ଟିକେ ଦେଖ, ବହୁତ ବଢ଼ିଆ ବଜାର ଏଇଟା। ଇନୁ ଯେତ୍କି ଜାଗା ଦେଖୁଛ, ସବୁଆଡ଼େ ଦୁକାନ ବଜାର ଲାଗ୍ବା। ଆଉ ଅଧା ଘଣ୍ଟାରେ ଦୁକାନ ଲାଗିଯିବା ସବୁ। ଦେଖ ଏଇଟା। ହୋଲସେଲରେ ବିସ୍କୁଟ, କୁରକୁରି, ଥଣ୍ଡା ବୋତଲ ସବୁ ମିଲୁଛି। ତୁନ୍ ଶାଗ ଦୁକାନ ତ କେତନି କେତେ, ବହୁତ ବେପାରୀ ଆସିଛନ୍। ଦେଖ। ଇ ବଜାରକେ ଆସବାର୍ ଲାଗି ତିନିଟା ବାଟ ଅଛେ। ହେଟା ଗୁଟେ ଗେଟ୍ ହେ, ହିଆଡ଼େ ଗୁଟେ ଗେଟ୍, ଆଉ ମୁଇଁ ଇହାଦେ ଆସଲି ହେ ବାଟୁ, ହେଟା ଗୁଟେ ଗେଟ୍, ତିନିଟା ବାଟ ଅଛି। ଦେଖ ଏଇଟା।
ମୁଇଁ ଆର୍ ଜିତେନ ଆବୁଡ଼ି ଥିଲୁ।
ଏଇଟା ଗାଡ଼ି ଗାଡ଼ି ବାଟେ ତୁନ୍ ଶାଗ ଆସିକିରି ସବୁ ଉତରା ହଉଛି, ଦେଖ ଏଇଟା। ଇନୁ ପାଖେ ଆଖେ ଯେତ୍କି ବି ବଜାର ଅଛେ, ସବୁ ବଜାରନୁ ଇ ବଜାରଟା ବହୁତ ଶସ୍ତା ହେ। ଆଉ ତୁମେମାନେ ଆସ ଇ ବଜାରକେ, ଆଉ ବହୁତ ଶସ୍ତାରେ ସବୁ ଜିନିଷ୍ ମାନେ ପାଇପାରବ।